ଆକ୍ଚୁଆଲି ମା ଦୁର୍ଗା ରଜତୀ ପ୍ରଡକ୍ସନ୍ ବ୍ୟାନରରେ ଆଜି ଆମର ଅଧୁରା ପ୍ରେମ କାହାଣୀର ଲାଷ୍ଟ ସୁଟିଂ ଚାଲିଛି। ମୁଁ ରଜତ ମହାପାତ୍ର, ମୋ ସାନ ଭାଇ ଜ୍ୟୋତିକିଶୋର ଦାସ, ରଜତ ଜ୍ୟୋତି ପ୍ରଡକ୍ସନ୍। ଆମେ ଆକ୍ଚୁଆଲି ପ୍ରଡକ୍ସନ୍ ହାଉସ୍ କରିକି ଆଜି ଫିଲ୍ମଟାକୁ ଆମେ ସୁଟିଂ ଆଜି ସାରିଲୁ। ଆଉ ବହୁତ ଖୁସିର କଥା ଯେ ଏଇ ବର୍ଷା ଦିନରେ ବି ଆମେ କିଛି ବାଧାବିଘ୍ନ ନ ପାଇକି ଏତେ ସୁନ୍ଦର ସୁଟିଂ କରୁଛୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଏତେ ସୁନ୍ଦର ଅଛି ଆମ ଉପରେ, ଆମେ ବର୍ତ୍ତମାନ ସକ୍ସେସ୍ ହେଲୁ। ଏବଂ ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି, କାହିଁକିନା ଏ ଟିମ୍କୁ ଛାଡ଼ିବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ନଥିଲା। ଆଜି ଏ ଟିମ୍କୁ ପୁଣି ମୁଁ ଛାଡ଼ିବି। ସୁଟିଂର ଶେଷ ଦିନ ଆଜି ଅଗଷ୍ଟ 8। ତ ସେ ଦୃଷ୍ଟିକୋଣରୁ ଅଧୁରା ପ୍ରେମ କାହାଣୀ ବହୁତ ଭଲ ଷ୍ଟୋରି ଅଛି। ଏ ଷ୍ଟୋରି ଆକ୍ଚୁଆଲି ପ୍ରେମ ଅଧୁରା କେମିତି ହେଇଛି ସେସବୁ ଜିନିଷ ଦେଖାଉଛୁ ଆମେ। ତା ସାଙ୍ଗରେ ଫ୍ୟାମିଲି ଡ୍ରାମା ଅଛି, ମାଆର କର୍ତ୍ତବ୍ୟ, ଭଉଣୀର କର୍ତ୍ତବ୍ୟ, ଭାଇର କର୍ତ୍ତବ୍ୟ ସବୁକିଛି ଆମେ ଏଠି ଦେଖେଇଛୁ ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଆପଣ ତ ବର୍ତ୍ତମାନ ଦେଖୁଛନ୍ତି ଗୀତ କେମିତି ସୁଟିଂ ହେଉଛି। ପୁନମ ଆଉ ଆମର ସୁଭାଶିଷଙ୍କର ମସ୍ତ ଗୀତ ହେଇଛି। ଆଉ ଦୁଇଟା ଆକ୍ଚୁଆଲି ପୁନମ ସୁଭାଶିଷଙ୍କର ଗୀତ ଅଛି, ଆଉ ଦୁଇଟା ଆମର ସୁଭାଶିଷ ଆଉ ସୁରମୟୀର ଗୀତ ଅଛି। ଏବଂ ମୁଁ ନିଜେ ସବୁବେଳେ ରହୁଛି ସୁଟିଂ ସେଟ୍ରେ, ମୁଁ ଫିଲ୍ କରୁଛି ଏଇଭଳିଆ ଫିଲ୍ମ ସତ ଘଟଣାର ଫିଲ୍ମ ଏଟା। ତେଣୁ ଏ ଫିଲ୍ମ ସମସ୍ତେ ପସନ୍ଦ କରିବେ ଓଡ଼ିଶାବାସୀ। ହଲ୍କୁ ଆକ୍ଚୁଆଲି ମା ଦୁର୍ଗା, ଯେହେତୁ ମା ଦୁର୍ଗା ରଜତୀ ପ୍ରଡକ୍ସନ୍, ମା ଦୁର୍ଗାଙ୍କର ପୂଜାରେ, ଦୁର୍ଗା ପୂଜାରେ ହିଁ ଆମେ ରିଲିଜ୍ କରିବୁ ବୋଲି ଆମେ ଆଗଉଛୁ। ହଲ୍ରେ ବି ତ ରିଲିଜ୍ ହେବଟା, ଆମର ହଲ୍ ବି ରିଲିଜ୍ ହେବ। ଓଟିଟି ଯେଉଁ କହୁଛନ୍ତି, ଆମେ ଉଭୟକୁ ସମାନ୍ତରାଳ ଭାବେ ଦେଖୁଛୁ ଏବଂ ଦୁଇଟା ଜାଗାରେ ହିଁ ଏ ଆମର ସୁପରହିଟ୍ ହେବ ଆମ ଫିଲ୍ମ। ନା, ଏଇଟା କପି ନୁହେଁ, ଏଇଟା ସତ ଘଟଣା ଏବଂ ୟୁଥ୍ ମାସ୍ ପାଇଁ ତିଆରି ହେଇଛି ଅଧୁରା ପ୍ରେମ କାହାଣୀ। ଅଧୁରା କେବଳ ୟୁଥ୍ ମାସ୍ ପାଇଁ ହେଇଛି ଏଇଟା, କାରଣ ୟୁଥ୍ ମାସ୍ ଯାହାର ପ୍ରେମ ଅଧୁରା ରହୁଛି ସେମାନେ ତ ପୁରା ଦେଖିବା କଥା, ଯାହାର ପ୍ରେମ ସକ୍ସେସ୍ କରିବାର ଅଛି ସେମାନେ ନିହାତି ଦେଖିବା ଦରକାର ଏ ଅଧୁରା ପ୍ରେମ କାହାଣୀ। ସମସ୍ତ ଓଡ଼ିଶାବାସୀକୁ ଏଇ ନିବେଦନ କରିବି, ଏ ଫିଲ୍ମଟା ରିଲିଜ୍ ହେଲା ପରେ ସମସ୍ତେ ଆସନ୍ତୁ ହଲ୍କୁ ଏବଂ ଉପଭୋଗ କରନ୍ତୁ, ଶିକ୍ଷା କିଛି ନିଅନ୍ତୁ।